ଏହି ଦୁଇଟି ରାଶିର ସ୍ତ୍ରୀ ବାହାଘର ପରେ ଅନ୍ୟ ପୁରୁଷଙ୍କ ସହ ରଖନ୍ତି ଶାରୀରିକ ସମ୍ପର୍କ। ପତି ପତ୍ନୀଙ୍କ ଅର୍ଦ୍ଧାଙ୍ଗିନୀ ହୋଇଥାଏ, ଯାହା ଜଣେ ଯେଉଁ କର୍ମ କଲେ ତାହାର ଫଳର ପରିଣାମ ସ୍ୱରୂପ ଉଭୟଙ୍କ ଉପରେ ପଡ଼ିଥାଏ, ଯାହା ସ୍ୱାମୀକୁ କଷ୍ଟ ଦେଇଥାଏ। ପ୍ରେମ ଏକ ଆନନ୍ଦଦାୟକ ଅନୁଭବ ଅଟେ। ଯଦି କୌଣସି ବ୍ୟକ୍ତି ବା ମହିଳା ପ୍ରେମରେ ରହିଥାନ୍ତି, ସେମାନଙ୍କୁ ପ୍ରେମ ସମ୍ବନ୍ଧ ଆରମ୍ଭରେ ସବୁକିଛି ସକାରାତ୍ମକ ଲାଗିଥାଏ। ସେଥିପାଇଁ ବହୁତ ଖୁସିରେ ଥାଆନ୍ତି, ଯାହା ପରବର୍ତ୍ତୀ ସମୟରେ ଦୁଃଖ ଦେଇଥାଏ। ଏ ଦୁନିଆରେ ନାରୀ ପୁରୁଷକୁ ଆକର୍ଷିତ କରେ। ନାରୀ ଦୁନିଆର ସବୁଠାରୁ ବଡ଼ ଆକର୍ଷଣ, ଯାହାର ଇସାରାରେ ପୁରୁଷ କାଠ କଣ୍ଢେଇ ପାଲଟିଯାଏ। ଏହାର କାରଣ ହେଉଛି ନାରୀର ସୌନ୍ଦର୍ଯ୍ୟ ଓ ଯୌବନ। ନାରୀ ଯେତେ ବୟସ୍କ ହେଲେ ମଧ୍ୟ ନିଜକୁ ସବୁଠୁ ସୁନ୍ଦର ଓ ଯୌବନମୟୀ ବୋଲି ଭାବେ। ନାରୀ ଯେକୌଣସି ଉପାୟରେ ନିଜର ସୌନ୍ଦର୍ଯ୍ୟକୁ ଅତୁଟ ରଖିବାକୁ ଚାହେଁ, ଯାହାର ପରିଣାମ ସ୍ୱରୂପ ପୁରୁଷ ତା ପଛରେ ଧାଇଁଥାଏ। କେବଳ ମନୁଷ୍ୟ ନୁହେଁ, ଦେବତାମାନେ, ବଡ଼ ବଡ଼ ଜ୍ଞାନୀ, ବିଦ୍ୱାନୀ ଓ ପଣ୍ଡିତମାନେ ମଧ୍ୟ ନାରୀକୁ ପାଇବା ପାଇଁ ମଧ୍ୟ ବ୍ୟାକୁଳିତ ହୋଇଥାନ୍ତି। ନାରୀର ସୌନ୍ଦର୍ଯ୍ୟ, ଶରୀରର ଗଠନ ପ୍ରତ୍ୟେକ ପୁରୁଷକୁ ଆକର୍ଷିତ କରିଥାଏ। ଏହି କାରଣରୁ ନାରୀ ସୁନ୍ଦର ପୁରୁଷ ସହ ବସବାସ କଲେ ମଧ୍ୟ ପର ପୁରୁଷ ପ୍ରତି ପ୍ରଲୋଭ ଦୃଷ୍ଟି ପକାଇଥାନ୍ତି। ତାଙ୍କୁ ହିଁ ପ୍ରକୃତ ସ୍ତ୍ରୀ କୁହାଯାଏ, ଯିଏ କାର୍ଯ୍ୟ ସମୟରେ ମନ୍ତ୍ରୀ ପରି, ଭଜନ ସମୟରେ ମା ପରି ଓ ସେବା ସମୟରେ ଦାସୀ ପରି ଆଚରଣ କରିଥାଏ। ବିବାହ ଜୀବନର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଟେ, ଯାହାକୁ ତରବରିଆ ଭାବରେ ନିଆଯାଇନଥାଏ। ଯଦି କିଛି ସେଭଳି କରାଯାଏ, ତେବେ ଗୋଟିଏ ପରିବାର ନଷ୍ଟ ହୋଇଯାଏ। ଏମିତି ନାରୀମାନେ ନିଜର ଲୋଭରେ କିଛି ବି କରିପାରନ୍ତି। ନାରୀମାନେ କୌଣସି ବି ଲୋକଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ଯାଇପାରନ୍ତି, ଆପଣଙ୍କୁ ବି ଫସେଇ ଦେଇପାରନ୍ତି, ଯାହା ତାଙ୍କ ଉପରେ ନିର୍ଭର କରିଥାଏ। ଏହି ପ୍ରେମର ଅନୁଭବ ଏତେ ଗଭୀର ହୋଇଥାଏ କି ଯଦି ଆମେ ସେତିକି ପ୍ରେମ ନିଜ ସାଥୀଙ୍କୁ କରିଥାଉ, ତାହାର ପ୍ରତିବଦଳରେ ଯଦି ଆମ ସାଥୀଠାରୁ ଆମକୁ ସେତିକି ପ୍ରେମ ମିଳିନଥାଏ, ତେବେ ଏହା ବହୁତ କଷ୍ଟ ଦେଇଥାଏ। ଆରମ୍ଭରୁ କିଛି ସମୟ ପରେ ପ୍ରେମର ଅନୁଭବ ଅନୁଭୂତି ହୋଇଥାଏ। ସାଥୀର ଯେଉଁ ନକାରାତ୍ମକ କଥା ସେମାନେ ଆରମ୍ଭରୁ ଅଣଦେଖା କରି ଆସିଥାନ୍ତି, କିଛି ମୁହୂର୍ତ୍ତରେ ସେମାନଙ୍କୁ ସେହି କଥା ଖରାପ ଲାଗିଥାଏ ଓ ଅନେକ ଛୋଟ ଛୋଟ କଥାରେ ଝଗଡ଼ା ହୋଇଥାଏ। ଶେଷରେ ଏପରି ଏକ ସମୟ ଆସେ ଯେ ଆପଣଙ୍କୁ ଲାଗିବ ଏହି ପ୍ରେମ ସମ୍ପର୍କ ଏବେ ଶେଷ କରିଦେବା ଉଚିତ। ଗୋଟିଏ ଗୋଟିଏ ପ୍ରେମର ଅନ୍ତ ଏପରି ହୋଇଥାଏ କି ଯାହା ଆପଣ ଭାବି ବି ନଥିବେ। ତେବେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ସେହି ଲୋକମାନେ, ଯେଉଁମାନଙ୍କୁ ନିଜ ପ୍ରେମ ମିଳିଥାଏ ପୁରା ଜୀବନ ପାଇଁ। ଅଥବା କିଛି ଲୋକଙ୍କର ପ୍ରେମ କାହାଣୀ ଏତେ ହୃଦୟ ବିଦାରକ ହୋଇଥାଏ, ଯାହାକୁ ଶୁଣିବା ପରେ ଲୋକଙ୍କ ପ୍ରେମ ଉପରୁ ଭରସା ଉଠି ଯାଇଥାଏ। କିଛି ଲୋକ ପ୍ରେମ କରିବାକୁ ଡରନ୍ତି। ତେବେ ଏହିପରି ଦୁଇଟି ରାଶିର ମହିଳାମାନେ ଅଛନ୍ତି, ଯେଉଁମାନେ କି ନିଜ ସାଥୀଙ୍କୁ ପ୍ରେମ କରିପାରନ୍ତି ନାହିଁ। ଯେଉଁମାନେ କି ନିଜ ସାଥୀଙ୍କୁ ପ୍ରେମ କରିପାରନ୍ତି ନାହିଁ, ସେମାନେ ପ୍ରେମ ପାଇଁ ଅନ୍ୟ ପୁରୁଷଙ୍କୁ ଭଲ ପାଇଥାନ୍ତି। ତେବେ ଏହି ରାଶିର ଅଧିକାଂଶ ମହିଳା ସେହିପରି ମହିଳା ହୋଇଥାନ୍ତି। ଏହି ରାଶିର ଅଧିକାଂଶ ମହିଳା ଏହିପରି ବ୍ୟକ୍ତିବିଶେଷ ହୋଇଥାନ୍ତି। ତେବେ ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ସ୍ତ୍ରୀମାନେ ନିଜ ପୁରୁଷଙ୍କ ଠାରୁ ଅନେକ କଥାରେ ସନ୍ତୁଷ୍ଟ ହୋଇନଥାନ୍ତି। ତେବେ ଏହି ରାଶିର ସ୍ତ୍ରୀମାନେ ସର୍ବଦା ବହୁତ ଭଲ ପାଉଥିବା ଓ ଅଧିକ ଯତ୍ନ ନେଉଥିବା ଜୀବନସାଥୀଙ୍କୁ ପସନ୍ଦ କରନ୍ତି। କିନ୍ତୁ ଏମାନଙ୍କ ଦୁର୍ଭାଗ୍ୟ, ଏମାନଙ୍କୁ ଏହାର ବିପରୀତ ଜୀବନସାଥୀ ମିଳିଥାଏ। ମନ ଭାଙ୍ଗୁଥିବା ଲୋକର ଦୁଃଖ କଷ୍ଟକୁ ବୁଝିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି ନାହିଁ। ଏହା ଥିଲା ସେହି ରାଶିମାନଙ୍କର କଥା, ଯେଉଁମାନେ ନିଜ ସାଥୀଙ୍କ ମନ ଖୁବ୍ ସହଜରେ ଭାଙ୍ଗି ଦେଇଥାନ୍ତି। ତେଣୁ ଏମାନେ ସେହି ଯତ୍ନ ଓ ପ୍ରେମ ପାଇବା ପାଇଁ ଏହି ରାଶିର ସ୍ତ୍ରୀମାନେ ଅନ୍ୟ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତି। ଏହି ରାଶିର ସ୍ତ୍ରୀମାନେ ଅନ୍ୟ ପୁରୁଷଙ୍କୁ ଭଲ ପାଇଥାନ୍ତି ଓ ଏହି କଥାକୁ ସେମାନେ ସର୍ବଦା ନିଜ ଭିତରେ ଗୋପନୀୟ ରଖନ୍ତି। କେବେ ବି ନିଜ ପତିଙ୍କୁ ନିଜ ପ୍ରେମିକ ବା ପ୍ରେମିକାଙ୍କ ସମ୍ବନ୍ଧରେ ଜଣାନ୍ତି ନାହିଁ ବା ନିଜ ପ୍ରେମିକ ବା ପ୍ରେମିକାକୁ ନିଜ ବ୍ୟବହାରିକ ସମ୍ବନ୍ଧରେ ଜଣାଇବାକୁ ଦିଅନ୍ତି ନାହିଁ। ଦ୍ୱିତୀୟ ରାଶି ମକର ରାଶି। ଏହି ରାଶିର ସ୍ତ୍ରୀମାନେ ନିଜ ପୁରୁଷଙ୍କ ଠାରୁ ଅନେକ କଥାରେ ସନ୍ତୁଷ୍ଟ ହୋଇନଥାନ୍ତି ଏବଂ ଏହି ରାଶିର ସ୍ତ୍ରୀମାନେ ବହୁତ ଚାଲାକ ହୋଇଥାନ୍ତି। ବିବାହର କିଛି ଦିନ ପରେ ହିଁ ଏମାନେ ଅନ୍ୟ ପୁରୁଷଙ୍କ ସହ ପ୍ରେମ ସମ୍ପର୍କ ଗଢ଼ିଥାନ୍ତି। ଏମାନଙ୍କୁ ସୁନ୍ଦର ଦିଶୁଥିବା ପୁରୁଷମାନେ ବହୁତ ପସନ୍ଦ ଆସିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।